ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ବୋତଲରେ ପେଟ୍ରୋଲ ବିକ୍ରି ଉପରେ ଲାଗିଲା ରୋକ୍। ପେଟ୍ରୋଲ ପମ୍ପକୁ ବୋତଲ ଧରି ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ଆପଣଙ୍କୁ ବୋତଲରେ ମିଳିବନି ପେଟ୍ରୋଲ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବାରଣ। ରାଜ୍ୟ ସରକାର ବୋତଲରେ ପେଟ୍ରୋଲ ନେବା ପାଇଁ ବାରଣ କରିଛନ୍ତି, କିନ୍ତୁ ଅସୁବିଧାରେ ଥିବା ସାଧାରଣ ଲୋକଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଆଣିଛନ୍ତି। ମାଛ ମାରିବା ପାଇଁ ବୋଟ୍ ଓ ଲଞ୍ଚରେ ବ୍ୟବହାର ହେଉଥିବା ଡିଜେଲ ଓ ପେଟ୍ରୋଲ ଏବଂ ନିହାତି ଆବଶ୍ୟକ ପାଇଁ ଯେଉଁ ଗ୍ରାହକ ଆସୁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ରଖିବା ସହିତ ପେଟ୍ରୋଲ ପମ୍ପରୁ ସେମାନଙ୍କୁ ଆଲୁମିନିୟମ କାଚ ଜାର୍ରେ ଦିଆଯିବ ପେଟ୍ରୋଲ।
ଆମେ ବୋତଲରେ ମନା କରିଦେବା ପେଟ୍ରୋଲ ନେବାକୁ ଠିକ୍ ଅଛି, କିନ୍ତୁ ତାର ଅନ୍ୟ ଦିଗଟାକୁ ବି ଦେଖିବାକୁ ପଡ଼ିବ। ଏହାଦ୍ୱାରା କେତେ ଲୋକ ହଇରାଣ ହରକତ ହେବେ, ଚାଷୀ ହଇରାଣ ହେବ, ମାଛ ଧରାଳିମାନେ ହଇରାଣ ହେବେ, ଅନ୍ୟାନ୍ୟ କଣ୍ଟ୍ରାକ୍ଟରମାନେ ମଧ୍ୟ ଯେଉଁମାନେ ଆଉ ହେଭି ଭେହିକିଲ୍ ଫିଲ୍ଡରେ ରଖିକିରି କାମ କରୁଛନ୍ତି ସେମାନେ ବି ହଇରାଣ ହେବେ। ତେଣୁ ଏଥିପାଇଁ ଗୋଟେ ଚିନ୍ତା କରିବାକୁ ପଡ଼ିବ, ସମସ୍ତଙ୍କ ଚିନ୍ତା ଲଗେଇବୁ, କିଛି ନୂଆ ପଲିସି ଆଣିବୁ।
ଆମେ ଲକ୍ଷ୍ୟ କରୁଛୁ କିଛି କଷ୍ଟମର ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ରାସ୍ତାରେ ରାତିରେ ଦିନରେ ପ୍ରୋବ୍ଲେମ୍ ପଡ଼ୁଛନ୍ତି, ତାଙ୍କୁ ପେଟ୍ରୋଲ ଦେବା ପାଇଁ ଆମେ ଗୋଟେ ନୂଆ ନିୟମଟେ ଆମେ ବନେଇଛୁ ଯେ ଆପଣ ଯଦି ପେଟ୍ରୋଲ ନେବା ପାଇଁ ଆସୁଛନ୍ତି, ଆପଣ ଆପଣଙ୍କର ପ୍ରାୟ ସମସ୍ତେ ଆଧାର କ୍ୟାରି କରୁଛନ୍ତି, ତ ଆପଣ ଆଧାରଟେ ଆପଣ ଦିଅନ୍ତୁ, ମୋବାଇଲ ନମ୍ବର ଆଉ ଆପଣଙ୍କ ପର୍ପସ୍ କ'ଣ ପାଇଁ ଆପଣ ପେଟ୍ରୋଲ ନେଉଛନ୍ତି। ପେଟ୍ରୋଲଟା ଗୋଟେ ଏକ୍ସପ୍ଲୋସିଭ୍ ଆଇଟମ୍, ତେଣୁ ଆପଣ କ'ଣ ପାଇଁ ନେଉଛନ୍ତି ତାକୁ ଆମେ ଦେଖୁଛୁ। ଏବଂ କିଛି ଅର୍ଗାନାଇଜେସନ୍ ଅଛନ୍ତି, ଯେମିତି ଭାବନ୍ତୁ ଆପଣ ଗାଡ଼ି ସୋରୁମ୍, ସେମାନେ PDI କରିବେ, ଗାଡ଼ି ଆପଣଙ୍କୁ ଦେବେ, ତ ତାଙ୍କୁ ପେଟ୍ରୋଲ ଦରକାର ହେଉଛି, ସିଏ କ'ଣ କରିବେ? ତ ସେମାନେ ତାଙ୍କ ଅର୍ଗାନାଇଜେସନ୍ ଡିଟେଲ୍ସ ପ୍ରୁଫ୍ ଦେବେ ଏବଂ ତା ସହିତ ସେମାନେ ତାଙ୍କର ସାଇନ୍ କରିବେ ଏବଂ ଯେ ଷ୍ଟାଫ୍ ଆସିଥିବ ତାଙ୍କ ମୋବାଇଲ ନମ୍ବର ଡିଟେଲ୍ସ ଦେବେ, ୱିଥ୍ ଆମେ ଗୋଟେ ଫଟୋ ବି ନେଇପାରିବୁ ତାଙ୍କର।
ଅନ୍ୟପଟେ ନିହାତି ଜରୁରୀ ହେଉଥିବା ବେଳେ ପେଟ୍ରୋଲ କୌଣସି ସ୍ଥାନରେ ମିଳୁନି। ଗାଡ଼ି ଚାଳକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳୁନାହିଁ। ସେହି ଦୃଷ୍ଟିରୁ ଗାଡ଼ି ଗଡ଼ାଇ ଗଡ଼ାଇ ପେଟ୍ରୋଲ ପମ୍ପକୁ ଆଣୁଛନ୍ତି ଗାଡ଼ି ଚାଳକ।
ଅସୁବିଧାରେ ଭୋଗ କରିବା ପାଇଁ ପଡ଼ୁଛି, କ'ଣ କରିବା? ଏସବୁ ଘଟଣା କ'ଣ କରିବା? ପେଟ୍ରୋଲ ପମ୍ପରେ ମନା କରୁଛନ୍ତି, କେହି ଦେବେନି ପେଟ୍ରୋଲ, ବୋତଲରେ କେହି ଦେବେନି ପେଟ୍ରୋଲ, ମନା କରୁଛନ୍ତି ସମସ୍ତଙ୍କୁ। ଗାଡ଼ି ଅଛି ଏଠି 1 କିଲୋମିଟର 2 କିଲୋମିଟର ଦୂରରେ ଗାଡ଼ି ଅଛି, କ'ଣ କରିବା କହୁନାହାନ୍ତି? ଅସୁବିଧାରେ ସମ୍ମୁଖୀନ ପଡ଼ତେ ପଡ଼ୁଛି। ଆଧାର କାର୍ଡ଼ ଦେବା ପାଇଁ ରାଜି ଅଛୁ, ହେଲେ ଆଧାର କାର୍ଡ଼ ସେ ରେସ୍ପଣ୍ଡ କଲେ ସିନା, ରେସ୍ପଣ୍ଡ କଲେ ତ ନେବୁ ନା, ରେସ୍ପଣ୍ଡ ନ କଲେ ଆମେ କେମିତି ନେବୁ? ରେସ୍ପଣ୍ଡ କଲେ ନାହାନ୍ତି, ଟୋଟାଲ୍ କହୁନାହାନ୍ତି ଆମେ ଦେବୁନି। ସଚେତନ ହେବା ଦରକାର ନା। ହଁ, ଯେଉଁ ଅସୁବିଧାରେ ପଡ଼ୁଛନ୍ତି ସେମାନେ ଯଦି ସଚେତନ ନ ହେବେ ଆମେ କେମିତି ନେବା? ଅସୁବିଧାରେ ଖରାରେ ଏତେ ବାଟ ଚାଲି ଚାଲି ଆସିବ, ଆସିକି ତେଲ ନେଇକି ଯିବା, ଗାଡ଼ି ଗଡ଼େଇକି ଆସିବ ସମ୍ଭବ ନୁହେଁ ନା କେବେ। ସେଇଟା ହେଉଛି ଅସୁବିଧା ଆମକୁ।
କଲେଜ ପାଖରୁ ଗଡ଼େଇ ଗଡ଼େଇକି ଆସିଲେ, ତେଲ ସରିଗଲା, ବୋତଲ ଦେଉନାହାନ୍ତି ନା, ସେଥିପାଇଁ ଗଡ଼େଇ ଗଡ଼େଇକି ଆସିତେ ହେଉଛୁ। ତ ଆମେ ତ ବୋତଲ ଦେଇଥିଲେ ଆମେ ନେଇକି ସୁବିଧା ହେଇଥାନ୍ତା। ବୋତଲ ଏଇଟା ପାଇଁ ବୋତଲ ଲୋକ ଯଦି ସେମିତି ହେବାର ଥିବ, ବୋତଲ ଗାଡ଼ି ତେଲ ପକେଇବି ନେଇକି ଯାଇକି ବି ସେସବୁ କାମ କରିପାରିବେ।
ତେବେ ଏହି ନିୟମକୁ ରାଜ୍ୟରେ କେତେ କଡ଼ାକଡ଼ି ପାଳନ କରାଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସିଏ ପେଟ୍ରୋଲଟି ନେଇକି ତାଙ୍କ ଗାଡ଼ିରେ ପକେଇ ଆପଣ ସେଇଟା ଗୋଟେ କଷ୍ଟଲି ଆଇଟମ୍ ଅଛି। ଆମେ ଆମ ପେଟ୍ରୋଲ ତରଫରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।